ବଡ଼ଟା। ଆରେ ବାଳିଆ, ଆରେ ଏଇଟା କ'ଣଟା? ବାଳିଆ ନା କ'ଣ? ଏ ଭଗବାନ! ଆରେ ଫରି, ଉଠା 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 ଉଠା, ଧ ଧ। ହଁ, ଆରେ ବାଳ ଦେଖନ୍ତୁ କି। ଆରେ ରେ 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 ରେ, ଗଲା। ଆରେ ଆରେ ରେ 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 ରେ, ଦେଖ ଡ୍ରାଗନ ଦେଖ। ଆରେ ରେ ରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ହେଉଛି ଫିସିଂ। ଆମେ ଆସିଛୁ ନଦୀକି, ଯେହେତୁ ଆମର ବନ୍ୟା ଆସିଥିଲା, ବର୍ତ୍ତମାନ ପାଇଁ ପାଣି ପୁରା ଛାଡ଼ି ଯାଇଛି। ଆମେ ଗୁରୁଜ ଉପରେ ବସିଛୁ, ମାଛ ଧରିବାକୁ ଆସିଛନ୍ତି ପିଲା। ମୁଁ ଆସିଛି ଖାଲି ଦେଖିବା ପାଇଁ। ଦେଖନ୍ତୁ କେମିତି ମାଛ ଧରନ୍ତି, ମାନେ କ'ଣ କହିଲ, ବଡ଼ ମାଛ କିଛି ନୁହଁ, ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି କେମିତି ଧରା ହେଉଛି, କ'ଣ ହେଉଛି, ଆପଣଙ୍କୁ ଦେଖାଉଛି। ଏ ଆଇଛି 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 ଆଇଛି, ଦେଖନ୍ତୁ। ଆରେ ରେ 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 ରେ, ଗଲା ରେ। ଆରେ ରେ, ମୁଁ କ'ଣ କଲି? ମୁଁ ନାଇଁ ନାଇଁ, ମୁଁ କ'ଣ କଲି? ତୁ ତ ମାଛଟାକୁ ଛାଡ଼ିଲୁ। ଭାଇ ଦେଖୁନୁ, ଏ ଭଗବାନ ରେ, କେଡ଼େ ବଡ଼ ମାଛଟାକୁ ଧରିଥିଲା, ତାକୁ ଛାଡ଼ିଲା। ଏଇ ଟୋକା ଛାଡ଼ିଲା, ଏଇ ଟୋକା କ'ଣ କହିବ? ଏପଟ ସେପଟେ ଗୋଟେ ଫିସ୍, ସେପଟେ ଗୋଟେ ବନିଶ ପଡ଼ିଛି, ଦେଖିପାରୁଥିବେ। ଏଠି ଆମର ଗୁନ୍ଥା ଚାଲିଛି, ଦେଖିପାରୁଥିବେ। ଜିଆଁ ସବୁ ଗୁନ୍ଥା ହେଉଛି, ଏମିତି ପୁରା ଲାଇନ୍ ବାଇ ଲାଇନ୍ ଗୁନ୍ଥା ହେବ। ଚୁଙ୍ଗୁଡ଼ି ଆକୁ ପୁରା ଏମିତି କାମୁଡ଼ିକି ଧରିବେ, ଆଉ ଛାଡ଼ିବେନି, ସେଇଥିରେ ଟେକା ହେବ ଏମିତି ହେଇଛି। ଆଉ ଗୋଟେ ସେପଟେ ଗୋଟେ କେଉଟ ଦେଖିପାରୁଥିବେ। ଏପଟେ ଗୋଟେ କେଉଟ ବଇଛି। ଏଠି ଏମିତି ଆସୁ ଆସୁ ଦେଖିପାରୁଥିବେ, ପୁରା ସାଙ୍ଗେ ସାଙ୍ଗେ ଗୋଟେ ମାଛ ଛଡ଼େଇଛି। 6-7ଟା ମାଛ ଚୁଙ୍ଗୁଡ଼ି ସବୁ ପଡ଼ିଛନ୍ତି। ଏଇନା ବର୍ତ୍ତମାନ ପାଇଁ ଗୋଟେ ଚୁଙ୍ଗୁଡ଼ି ଖସିଗଲା, ମାନେ ଚୁଙ୍ଗୁଡ଼ି ନଈ ସବୁ ପୁରା ଦେଖିପାରୁଥିବେ। ଡ୍ରାଗନ୍ ମାନେ ଛଟା। ଏଠି ଗୋଟେ ଲାଗିଛି, ଲାଗୁଛି, ଲାଗିଛି। ଦେଖ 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 ଦେଖ, ଉଠି ଆସ୍ତେ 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 ଆସ୍ତେ, ଧୀରେ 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 ଧୀରେ। ରିଣ୍ଟୁ ଆଟାକିଂ ମୋଡ଼ରେ ଉଠେଇଲେ ଧରିବ। ବଣ୍ଟି ଉଠଉଛି ଆସ୍ତେ ଆସ୍ତେ, କେଡ଼େ ଜୋରେ ପଡୁଛି। ଆରେ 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 ଆରେ, ଦେଖ ଡ୍ରାଗନ ଦେଖ। ଆରେ ଆରେ ଆରେ, ତୁ କାହିଁ ଛାଡ଼ିକି ନେଇଯାଉଛୁ? ଦେଖିପାରୁଥିବେ, ଦେଖନ୍ତୁ କେଡ଼େ ବଡ଼ ଛଟା ଦେଖନ୍ତୁ, ମାନେ କୁହନି ଭୟଙ୍କର। ଆରେ ଗିଳି ଦେଇଛି, ଗିଳି ଦେଇଛି ପୁରା ସେ। କ'ଣଟା ଏଇଟା? ଦେଖନ୍ତୁ କେଡ଼େ ବଡ଼ ଛଟା ଗିଳି ଦେଇଛି ପୁରା, ପୁରା ଦାନାକୁ ପୁରା ଗିଳି ଦେଇଛି। ତମର କେତେ ପଡ଼ିଛନ୍ତି?
ଚାରି ପାଞ୍ଚଟା।
ଚାରି ପାଞ୍ଚଟା। ସେଇଠି ପକଉନୁ ତାହେଲେ, ସିଏ ସ୍ଲୋ ପାଣିରେ ପକା। ଦେଖନ୍ତୁ, କାଲି ଗୋଟେ ଫରି ଖସିଥିଲା, ଏଇନା ଗୋଟେ ପଇଲା ଛଟା, ଆଉ ଗୋଟେ ତ ଖସିଗଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓରେ ସେମିତି ରୁହନ୍ତୁ, ମାନେ ଯେତେ ବି ମାଛ ପଡ଼ିବ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଆମ ନଈର ଭିଉଟା ହେଉଛି ଏଇ ଟାଇପ୍ର, ଦେଖନ୍ତୁ ପୁରା ସନସନ୍। ଆଉ ଗୋଟେ ଲାଗିଛି, ଲାଗିଲା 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 ଲାଗିଲା। କ୍ୟାମେରା ଆଗରେ ତ ହାତ
ନା, କିଛି ହାତ ନାହିଁ।
କିଛି ଗୋଟେ ଛଟା ଆଇଲା, ଦେଖିପାରୁଥିବେ। କେଡ଼େ ବଡ଼ ଏଇଟା ଗୋଟେ ପଚା କ'ଣ ପୁରା ତଣ୍ଟି ପର୍ଯ୍ୟନ୍ତ ଗିଳି ଦେଉଛି କି? ଏଇଟା ତ ମାମରୁ ଦେଖନ୍ତୁ, ଦେଖ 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 ଦେଖ, ଖାଲି ଡ୍ରାଗନ ଛଟା। ହୁଁ। ଆଉ ଗୋଟେ ଦୂରକୁ ପକାବେ। ବଣ୍ଟି ବନି ସେ ଲାଗିଛି, ସୁନେଇ ଉଠଉଛି, ଦେଖାଯାଉ କ'ଣ ହେଉଛି। ସୁନେଇ ସଫଳ ହୁଅନ୍ତି ବିଫଳ ହୁଅନ୍ତି, ଦେଖାଯାଉ। ଲାଗି ପଡ଼ୁଛନ୍ତି ଧୀରେ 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 ଧୀରେ। ଅଛି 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 ଅଛି। ୟେସ୍, ଦେଖିପାରୁଥିବେ କେତେ ବଡ଼, ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ପାଇଁ କେତେ ବଡ଼ ଛଟା। ଏଇଟା ଆଉ ଗୋଟେ ଲାଗିଲା, ଦେଖ ଆଉ ଗୋଟେ ଲାଗିଛି। ଏ ଏତେ ଛୋଟିଆ ଜିଆ ଗୁନ୍ଥିଛ, ତା ଦେହରେ ଆଉ ଜିଆ ଦଉନ। ବଣ୍ଟି ବଣ୍ଟି ଏଇଟା କାଢ଼ିଲ। ତା ଗୋଡ଼ ଦେଖାଗଲା ବୋଲି ମୁଁ କହିଲି ସୁନେଇ କହି ପଳେଇଲା।
ଗଲାବେଳକୁ ଭଲସେ ଧୋଇ ନେଇ ଯାଇକି ଯିବୁ।
ଜିଆକୁ ଡିଷ୍ଟାନ୍ସ ଡିଷ୍ଟାନ୍ସ କର, ଦୂର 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 ଗୋଟେ ଗୋଟେ ଜିଆ ରଖ, ଖୋଲା ମାଳ।
Cut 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 cut. ଦେଖିପାରୁଥିବେ ଚୁଙ୍ଗୁଡ଼ି ଧରିବାରେ ନା କଣ୍ଟା ନା କ'ଣ ଲାଗୁଛି, ଶିଶା ନା କ'ଣ ଲାଗୁଛି। ତାର ହେଉଛି ମେନ୍ ଜିନିଷ ହେଉଛି ଗୁଗୁଚିଆ। ଦେଖି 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 ମୁନା ଦେଖି ଦେଖନ୍ତୁ, ସେପଟେ ଗୋଟେ ଉଠେଇଲା ମୁନା ଡ୍ରାଗନ୍ ଧରିଛି। ଉଠା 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 ଉଠା। ଆରେ ସାଲା ପୁରା ଲଙ୍ଗ କରିଦଉଛୁ କାହିଁକି? ମୁନା ଖାଲି ଫେଲୁଅର ହେଉଛି, ଆଉ କିଛି ନାହିଁ।
ସେଟା ଭିଡୁଛି।
ସେଇଠିକି ଯାଉଛି ବସି।
ନା ନା, ଭିଡ଼ିନି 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 ପରା।
ସେଇଠିକି ଯାଉଛି, ଭିଡୁଛି।
ଅଛି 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 ଅଛି, ଧୀରେ ଧୀରେ ମୋଟୁ। ଝାଟୁଛି ଝାଟୁଛି, ଫରିଟା ବୋଧେ। ଆରେ ସାଲା, ଏତେ ଜୋରେ କିଏ ମାରୁଥିଲା? ହଁ।
ନା ନା, ଏଟା ନାହିଁ।
ରିଣ୍ଟୁର ଲାଗିଛି, ଛାଡ଼ିଦେଲା। ଏ ଅଛି ଅଛି ଅଛି। ହଁ, ପୁରା ଲାଷ୍ଟକୁ ଆସିକି ଗଳ। ଆରେ ତୁ ତାକୁ କଟ ମାରିନୁ, ତୋତେ କ'ଣ କଥାଟା କହିଲେ ଶୁଣାଯାଉନି? କଟ ମାର ତାକୁ, ତାକୁ ଛିଡ଼ା ଆଙ୍ଗୁଠିରେ ଛିଡ଼ା, ସବୁ ଟିକ୍ ଟିକ୍ କରି ଛିଡ଼ା। ହଁ, ପିସ୍ ପିସ୍ କରିକି ତାକୁ କଟ୍ କଟ୍ କର ମାର। ଯଦି ନ ଆସିବ ମୋତେ କହିବୁ।
ଆସିବ।
ଆଉ ସେ ଖସିଯିବ ଧଇଲା ବେଳକୁ। ଭୟଙ୍କର ଆଟାକ୍ ଆଇଛି ଏରି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା ଦେଖନ୍ତୁ।
ସଫଳତା।
ସଫଳତା ମିଳିଗଲା ମୁନ୍ନା ଭାଇକି।
ସବୁବେଳେ
ଦେଖି କେତେଟା କେତେଟା ହେଲେଣି ତୋର?
ମୁଳେଇକି ଖାଉ ଜାଣିଛୁ ନା?
ଫରି ବି ପଳେଇ ଯାଉଛନ୍ତି ନା?
ହଁ, ଏଇ 8-10ଟା ହେଇନି।
କ'ଣ?
ହେଇବା।
ଦେଖି
ଏତେ ଦେଖାହଉନି।
ଲାଗିଲା ଲାଗିଲା ଲାଗିଲା। ଓ ହୋ ହୋ ହୋ, ଭିଡ଼ି ଭିଡ଼ି ଭିଡ଼ି। କେତେ ଛୋଟ ଭିଡ଼ିଛୁ ଦେଖି। ବଡ଼ଟା ବଡ଼ଟା ମଣ୍ଟି, ବଡ଼ଟା ଏଇଟା। ହାଉଲେ ହାଉଲେ ଆଣେ, ଧୀରେ ଧୀରେ। ଛାଡ଼ିଦେଲା ଛାଡ଼ିଦେଲା, ଅଛି ଅଛି।
ହଁ।
ଦେଖ ଧରିଛି, କେତେ ଜୋରେ ଖେଳଉଛି ଦେଖିପାରୁଥିବେ। ଯେପର୍ଯ୍ୟନ୍ତ ଦାନାକୁ ନ ଗିଳିଛି ସେ ପର୍ଯ୍ୟନ୍ତ ଟିକିବାର ନାହିଁ। ଖେଳେଇ ଖେଳେଇ ସେ ଖାଲି ପଥରରେ ଦୌଡ଼ୁଛି। ହଁ, ଏତେବେଳେ ଏତେବେଳେ ରିଣ୍ଟୁ ଠାକିଂ ଥା। ଆରେ ତା ମା ମୋର ରେ, ଏତେ ଖେଳିଲା ପରେ ଯଦି ସେ କଟିଯିବ। ଇଏ କ'ଣ? ହେ ରିଣ୍ଟୁଟା ମୁଁ ଦେନି।
ମୁହଁ।
କ'ଣ କ୍ୟା ବୋଲତେ କମ୍ପାନୀ? ଆପଣଙ୍କୁ ଦେଖାଉଛି କେମିତି ଆମର ଜିଆଁଟା ଗୁନ୍ଥା ହେଇ। ଦେଖନ୍ତୁ, ପ୍ରଥମ ଏ ଯେଉଁ ଆମର ଅଛି ଗୁଗୁଚିଆ, ତାକୁ ଆଣିବେ, ସାଇଜରେ କାଟିଦେବେ। ସାଇଜରେ କାଟି ସାରିଲା ପରେ ତା ଅଗଟାକୁ ମୁନିଆ କରିବେ। ଦେଖନ୍ତୁ, ଏଇ ଟାଇପ୍ର ମାନେ ଚୁଙ୍ଗୁଡ଼ି ଫିସିଂ କରାଯାଏ। ଆପଣ ଜାଣିଥିବେ କି ନା ନାହିଁ ମୁଁ ଜାଣିନି। ଯଦି ବି ତ ଜାଣିଥିବେ ଭଲ କଥା, ଯଦି ନ ଜାଣିଥିବେ ଦେଖନ୍ତୁ କେମିତି ହୁଏ। ଏମିତି ପୁରା ସାଇଜରେ ତାକୁ ସବୁ ତାର ଯେଉଁ ଚୋପା ଫୋପା ଲାଗିଥିବ ଚଳେଇଦେବେ। ତାକୁ ଆମର ଯେଉଁ ସୂତାରେ ଅଛି ତାକୁ ଗଣ୍ଠି ମାରିଦେବେ, ଗୋଟେ ପଟୁ ମୁଣ୍ଡ, ଗୋଟେ ମୁଣ୍ଡ ପଟ ଗଣ୍ଠି ମାରିଦେବେ, ସରୁ ପଟକୁ ଛାଡ଼ିଦେବେ, ସେଇପଟେ ଜିଆଁ ଗୁନ୍ଥା ହେବ। ଦେଖନ୍ତୁ। ଦେଖନ୍ତୁ, ଏମିତି ଆଣିବେ, ସେ ଅଗଟାକୁ ବାନ୍ଧିଦେବେ, ଗୋଟେ ପଟ ଅଗ ବାନ୍ଧିଦେବେ। ବାନ୍ଧିଦେଲା ପରେ ଜିଆଁ ଆଣିବେ।
ଛୋଟ ଛୋଟ ସେତିକି ହଲୁଛି।
ଦେଖନ୍ତୁ, ଜିଆଁ ଛୋଟ ହଉ କି ବଡ଼ ହଉ, ଡବାରେ କିନ୍ତୁ ଆଣିଥିବେ ଜିଆଁକୁ, ତା ଦେହରେ ଟିକେ ମାଟି ରଖିଥିବେ, କାହିଁକିନା ଜିଆଁଟା ବଞ୍ଚିବେ, ନହେଲେ ଜିଆଁ ମରିଗଲେ ଆଉ ମାଛ ଖାଇବେନି।
ଆଇଡ଼ିଆ।
କିଏ ବୋଲାରେ? ଦେଖନ୍ତୁ, ଏମିତି ମାନେ ଅଗ ପଟୁ ଏମିତି ଜିଆଁ ଦେହରେ ଭର୍ତ୍ତି କରିବେ। ବମ୍ବି ବମ୍ବି ଆଇଲେ ବା। ଦେଖ, ଏମିତି ଗୁନ୍ଥିବେ, ଏମିତି ଲାଇନ୍ ବାଇ ଲାଇନ୍ ଗୁନ୍ଥି ସାରିଲା ପରେ ତାକୁ ଦେଖନ୍ତୁ, ଏମିତି ଗୁନ୍ଥା ହେବ ସବୁ, ଏମିତି ଗୁନ୍ଥିଦେବେ ସବୁ।
ମୁଣ୍ଡିଆଡ଼େ ଘୋଷା ଗାଣ୍ଡିଆଡ଼େ।
ଦେଖନ୍ତୁ, ଏମିତି ସବୁ ଗୁନ୍ଥିଦେବେ। ଦେଖ, ବଞ୍ଚିଛି ରେ। ଦେଖନ୍ତୁ, ଜିଆଁ ଗୁନ୍ଥି ସାରିଲା ପରେ ଜିଆଁକୁ ଏମିତି କଟ୍ ମାରିବେ। କଟ୍ଟା ମାରିବାଟା ନିହାତି, କାହିଁକିନା କଟ୍ ନ ମାରିଲେ ମାଛଟା ଠିକ୍ସେ ଲାଗିବନି।
ମାଛଟା ବାଇଟ୍ ନେବାକୁ ଟିକେ
ବାଇଟ୍ ନେବାକୁ ଟିକେ ଅସୁବିଧା ହେବ। ସେଥିପାଇଁ କଟ୍ଟା ମଝିରେ ମଝିରେ ଜିଆଁର ନେବେ। ନେଇ ସାରିଲା ପରେ ତାକୁ ସାଇଜରେ ଗୁନ୍ଥିଦେବେ, ତଳକୁ ଖସେଇ ଦେବେ। ଏଇ ଯେଉଁ ଗୁଗୁଚାଟା ଅଛି ସେଟାକୁ ଖୋଲିଦେବେ, ଖୋଲି ଦେଇକି ରଖିଦେବେ। ଦେଖନ୍ତୁ, ଆମର ସେପଟେ ଗୋଟେ ପଇଲା ମାଛ, ତାପରେ ପକେଇବେ। ଆଉ ଦେଖନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ ନଈ ବଢ଼ିରେ କେମିତି ମାଛ ପଡ଼ୁଛନ୍ତି। ଆପଣ ବି ଟ୍ରାଏ କରନ୍ତୁ, ଆମେ ବି ଧରୁଛୁ। ଧରିଛି ଧରିଛି ଧରିଛି।
ଆରେ ଉଠା।
ଉଠା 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 ଉଠା। ଏ ହେ ଯାଉଛି, ତାକୁ ଆଉ ଟିକେ ସରୁ କର, ସେ ନହେଲେ ଖସି ଗିଳି ପାରୁନାହାନ୍ତି। ସରୁ କର, ଉପରୁ ଟିକେ ଦାନା।
ଟେକ ରସି ଟେକ।
ଭୟଙ୍କର ଆଟାକ୍ ଦେଉଛି, ଦେଖିପାରୁଥିବେ, ବାଇଟ୍ ଦେଉଛି, କେତେ ଜୋର ମାରୁଛି। ଦେଖ, ଏଇଟା ବଡ଼ ମାଛଟା କଣ୍ଟା ଗୋଟେ।
ଉଠା ଉଠା ଉଠା।
ଦେଖନ୍ତୁ କେଡ଼େ ବଡ଼ ଚୁଙ୍ଗୁଡ଼ି, ରିଣ୍ଟୁ ଧଇଲା, ରିଣ୍ଟୁ। ଦେଖିପାରୁଥିବେ, କେଡ଼େ ବଡ଼, କେଡ଼େ ଜୋରେ ମାନେ ଭିଡୁଛି ଏଇ ଏଡ଼ିଟିଏ ମାଛ, କେଡ଼େ ଜୋରେ ଭିଡୁଛି ଆପଣମାନେ ଜାଣିଥିବେ। ଏମିତି ଚିଙ୍ଗୁଡ଼ି କୋବ୍ରା। ମୁନା, କ'ଣ ପଇଲଣି? ଆଁ?
ଚିଙ୍ଗୁଡ଼ି କୋବ୍ରା ପଡ଼ିଛି।
ମୁନା ଭାଇଙ୍କର ମନ ଦୁଃଖ, କାହିଁକି ନା ଆଉ ପଡ଼ୁନାହାନ୍ତି କାହିଁ ସେପଟେ, ଏପଟେ କାଚୁଛନ୍ତି ଭୟଙ୍କର। ତୁ ଦାନା ଆଉ ଗୁନ୍ଥୁନୁ ତୁ।
ଗୋ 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 ଖାଉ ନା ବା।
ଧରିଛି, ଧରିଛି, ପୁରେଇ ଦେଲା ଭିତରେ। କୁଆଡ଼େ ପୁରେଇ ଦେଲା? ପଥର ଧରିଛି। ନା ନା ନା, ପୁରେଇ ଦେଲା ଭିତରେ ବା। ପୁରା ଟାଇଟ୍ ଦେଖିପାରୁଥିବ, ବନିଶି ଭାଙ୍ଗିବାର ସମ୍ଭାବନା। ପୁରା ଲକ୍ କରିଦେଲା। ଏ ଭଗବାନ, ଏ ଭଗବାନ! ହଁ, ପୁରା ଦାନା ଫାନା କ'ଣ ନାହିଁ କି କୁଆଡ଼େ ପଳେଇଲା। ତୁ ନଈ କୂଳିଆରେ ରହିବାର ମଜାଟା ହେଉଛି ଏଇଟା, ମାନେ 4ଟା ବେଳ ପାଗରେ ଦେଖୁଥିବେ, ପୁରା ମୌସୁମୀ ପାଗ ଦେଇଛି। ଆମେ ପଳେଇ ଆସିଛୁ ନଈ କୂଳକୁ। ଆଉ ଦେଖନ୍ତୁ କେତେ ସୁହାନା ପାଗ, କେତେ ଶାନ୍ତି ଲାଗୁଛି ଏ ନଈ କୂଳେ, କୁହନି। ପୁରା ସୁନସାନ, ମାନେ ଥଣ୍ଡା ଥଣ୍ଡା ପବନ ସହ ମାଟିଆ ମାଟିଆ ପାଣି, ଖାଲି ବଡ଼ ବଡ଼ ଛଟା। ଧର ଧର, ଧରିଛି। କେଡ଼େ ବଡ଼ ଦେଖି ମୁଣ୍ଡ ଟିକେ ଦେଖି ଦେଖି, ଏଠି ଦେଖା ଟିକେ, ଦେଖା ଟିକେ, ଦେଖା। ଆରେ ତା ମା ମୋର, ବଡ଼ ଛଟାଟାରେ, ବଡ଼। ସେ ଯାହା ଆସନ୍ତି ଆସନ୍ତୁ, କିନ୍ତୁ ଆଉନ୍ତି ତ ପୁରା। ଦେଖନ୍ତୁ କେତେ ଦାନା ଆଣିଛି ବଣ୍ଟି। କିଏ କିରେ? ତା ମା ସିଆଡ଼େ ଖୋଜୁଥିବ। ତୁ ଥଇ ହେଇକି ବସୁନୁ ଗୋଟେ କୋଉଠି। ଏ ବଡ଼ଟା, ଆରେ ବାଳିଆ, ଆରେ ଏଇଟା କଣଟା? ବାଳିଆ ନା କଣ? ଏ ଭଗବାନ! ଆରେ ଫରି, ଉଠା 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 ଉଠା, ଧ ଧ। ହଁ, ଆରେ ବାଳରେ କୁଆଡ଼େ ଗଲା?
ପଥର ସନ୍ଦ୍ରେ ଗଳି ପଇଲା। ମୁଁ
ଆରେ ତା ମା ମୋର, ଇଏ ଗୋଟେ ମାନେ
ମୁଁ କଣ କରିବି? ପଥର ସନ୍ଦ୍ରେ।
କଣ ପଥର ସନ୍ଧିରେ ପଶିଗଲା ବା? ତୁ ଗୋଟେ ଏତେ କଥାବାର୍ତ୍ତା କରୁଛୁ, ତୁ ଗୋଟେ ମାଛଟା ଗୋଟେ ଧରି ପାରୁନି, ପଥର ସନ୍ଧିରେ ପଶିଗଲା। ହଁ, ଏତେ କଷ୍ଟରେ ମାଛଟା ଉଠିଲା, ପଥର ସନ୍ଧିରେ ପଶିଗଲା। ସିଏ ଦେଖୁନୁ ଦଣ୍ଡ, କଣ ପଥର ତାଡ଼ି ଦେବୁ ନା କଣ? ଆରେ ନା, ସେ ନଥିବ ରେ, ତମ୍ପ ତମ୍ପ ଥିବେ। ଥାଉ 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 ସେଇ। ଆଉ ତୁ ସେ ଅନେଇଲୁ, ଫରି ଆଇଲେ ଉପରକୁ ମାରିଦେବୁ ଏକାଥରେ। ଭିତରକୁ ନେଉଛି। ଦେଖାଯାଉ ଦେଖାଯାଉ, ଭୟଙ୍କର ଖେଳ ହେଉଛି। ଠେଇଁ ପାରୁଛି ନା ନାହିଁ ଦେଖ, କେତେ ଜୋରେ ଝାଟୁଛି ଦେଖିପାରୁଥିବେ, ପୁରା ଘାଣ୍ଟୁଛି, ପରିଷ୍କାର ଘାଣ୍ଟୁଛି। ଏଇଟା କ'ଣ କହିଲି? ଫରି ଫରି ଫରି। ଏଇ ଡ୍ରାଗନ, ଏ ଡ୍ରାଗନ ଦେଖନ୍ତୁ କେଡ଼େ ଧରୁନୁ। ଏ ମା, କାମୁଡ଼ି ଦେଲା ରେ। ସେଇ ଏତେ ଗୋଡ଼ କାହିଁ ଛଡ଼େଇଲୁ? ଦେଖନ୍ତୁ କେଡ଼େ ବଡ଼, ମାନେ କୁହନି। ଏଇଠି ଖେଳି ଖେଳି ଏଇନା ପଇଲା। ତାଙ୍କ ପାଟିଟା ହେଉଛି ଏଇଠି, ଏଇଠି ତାଙ୍କର ଗେଳୁଅନ୍ତି ସିଏ। କ'ଣ କହିବ, ଏଇଠି ଦେଖି ଜିଆଁଟାକୁ ଧରିଛି ରେ।
ମାଇଲେ।
କେହି ଚାଲିନି, ଦେଖି ଦେଖି ଦେଖନ୍ତୁ, 10-15ଟା ଖଣ୍ଡେ ପଡ଼ିଛନ୍ତି।
ଯେତେ ତଳକୁ ଭିଡୁଛୁ ତାକୁ ସେତେ ଏଇ ଫରିଟା ଫରିଟା ହାଲକା ବାଗେଇକି ଆଣେ। ଫରିଟା ଫରିଟା ଲାଗିଛି ଦେଖନ୍ତୁ।
ଫାଇନାଲି ଗୋଟେ ଫରି ଲାଗିଥିଲା, ଖସିଗଲା। ଦେଖାଯାଉ ଏଇନା କ'ଣ ଲାଗିଛି। ଭିଡୁଛି ତ, ଟାଣୁଛି ପୁରା।
ଆସ୍ତେ ଆସ୍ତେ।
ଏଇଟା ଛଟା ଲାଗିଛି ଲାଗୁଛି, କିଛି ହଲଉନି। ଲାଗିକି ଅଛି। ଯୋଉ ଭୟଙ୍କର ଆଟାକ୍ ଦଉଛି ରିଣ୍ଟୁ, ଗାଣ୍ଡି ପାଟିଲେ ଭିଡି ଭିଡି ଗଛ ପତ୍ର ପୁରେଇ ସାଇଲେ। ଦେଖାଯାଉ ଏଟାକୁ ଉଠେଇ ପାରୁଛନ୍ତି ନା ନାହିଁ। ବହୁ ପ୍ରୟାସ, ଛାଡ଼ିଲା, ଛାଡ଼ିଲା। ଦେଖ, ସେ ସେପଟ ଗଛ ଧରିଛି, ସେ ଆଗ ଗଛ ହଲଉଛି। ଛନ୍ଦି ସାରିଲେ ଏବେ କୋଉଠି ଗଲା ଗଲା। ତୁ ସବୁ ତାଡ଼ି ଦେଲୁ, ତାଡ଼ି ଦେଲୁ ନା ରେ? ରେ ଟିକେ ଅନେଇଲୁ ଏଡ଼େ, ଅନା ଟିକେ। କିନ୍ତୁ ଯୋଉଠୁ ଆମେ ମାଛ ଧରୁଥିଲୁ ସେଠି ବର୍ତ୍ତମାନ ପାଇଁ ସୁଅ ଅଧିକା ଜୋର ହେଉଛି ଯେ ଚୁଙ୍ଗୁଡ଼ି ଖସୁଛନ୍ତି। ଆଉ ଏପଟେ ଏଇନା ଧରୁଛୁ ଯେ କୁହନି, ଏପଟେ ଯେଉଁ ନଟି ଫଟି ଅଛି ସେଥିପାଇଁ ମାନେ ଖସୁ, ଏଠି ବି ଧରୁନାହାନ୍ତି। ଯିଏ ଧରୁଛନ୍ତି ସେ ଖସୁଛନ୍ତି ନଟି ପାଇଁ। ବର୍ତ୍ତମାନ ପାଇଁ ଦେଖୁଥିବେ ସମୟ ସନ୍ଧ୍ୟା ଆସିକି ହେଲାଣି, 5:30 6ଟା ଖଣ୍ଡେ ହେଲାଣି ଆସିକି। ଏଇଟା ହେଉଛି ଖୋଦ ତମ୍ପବଣ, ମାନେ ତମ୍ପଙ୍କର ରାଜ ଏଇଠି ସବୁ। ସେଥିପାଇଁ ଆମେ ଏଠୁ ପଳାଉଛୁ, ଆମେ ଯାଉଛୁ ସେପଟେ, ସେ ଯେଉଁ ଗୁରୁଜ ଦେଖାଯାଉଛି ସେଠି ବସିବୁ। ଆଉ ଦେଖିପାରୁଥିବେ, ଏ ଆସେ ଆସେ, ମାଛ ମାଛ ଆଣେ, ମାଛ ପଛଆଡ଼େ। ବ୍ଲେଡ଼ ଫ୍ଲେଡ଼ ଆଣିଛଟି? ହଉ, ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ, ଆମେ ଏଇନା ସେଇଥିରେ ଯିବୁ। ଦେଖନ୍ତୁ, ନଈ ଦାଢ଼େ ଦାଢ଼େ ଯିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ଏଠି ଖାଉନଥିଲେ ମୁଁ ନାଇଁ ଯେତେବେଳେ ଧରୁଥିଲେ। ହଁ, ଏ ଖସଡ଼ା।
ସନ୍ଧ୍ୟା ହେଲେ ସିନା।
ହଁ।
ପଛର ସନ୍ଧ୍ୟା ହେଲେ ସିନା ତାଙ୍କୁ ଧରିବାକୁ କିଛି ମିଳିବନି, ସେ କିନା ଆସିବେ।
ହଁ, ଏ ଗଛ ବୁଛ ଧରି ପକଉଛନ୍ତି, ଟେନସନ୍ ଦେଇ ଦେଉଛନ୍ତି ମୁଣ୍ଡରେ। ଏଠି କୋଉଠି ଉଠିବା ବେ? ଏ ତଳେ ତଳେ ଯିବାକୁ ପଡ଼ିବ। ଏ ଦେଖ ତ, ବଢ଼ି ପାଣିରେ ଏଇଟା କ'ଣ ଆସିକି ଲାଗିଛି କିରେ? ଭଲ ବନିଛି ତ ଇଏ, ଦେଖିଲୁ ଏ ଜାଳ ଗଛା।
ଧରି ଦି ତିନି ଆଡ଼େ ଚାଲେ।
କାହିଁକି ଭାଙ୍ଗିଯିବ ଇଏ। ଦେଖନ୍ତୁ କୋଉ ଭଳିଆ ଜାଗା, ଆମେ ସେଇଥିରେ ଯିବାକୁ ପଡୁଛି ଆମକୁ। ଏଇଠି ଉଠିବା ଉପରକୁ ଚାଲ ଚାଲ। ଆରେ ଆସୁନୁ। ବାଉଁଶ କେଡ଼େ ବଡ଼ ଲାଗିଛି, ବନ୍ୟା ପାଣିରେ ସବୁ ଭାସି ଯାଇଛି। ନା ରେ ନା ରେ ନା ରେ ନା। ଫାଇନାଲି ଆମେ ବନ୍ଧୁକୁ ଉଠିଲୁ, ମାନେ ପଠାକୁ ଉଠିଲୁ। ଚାଲୋ। ଆରେ ଗାମୁଛା ସେଠି ଥୁଆ ହେଇଥିଲା। ହଁ, ଇଏ ଆରେ କ'ଣ ହଉଛି ତ୍ରିନାଥ? ଓ ପଡୁଛନ୍ତି ନା ଖାଲି ବନିଶି ଟେକୁଛି ପକଉଛୁ ବା ଭିଡ଼ି ନେଇଯାଉଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ଆସିକି ସେ ଗୁରୁଜରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା ଏଇଟା। ଆଉ ଏଇଠି ଏଇନା ଆମେ ଫିସିଂ କରିବୁ। ଦେଖାଯାଉ ଏଠି କ'ଣ ପଡ଼ୁଛନ୍ତି। ସେ ତ ଲାଗୁଥିଲେ ସୁଅ ପାଇଁ ଆଉ ଲାଗିଲେନି। ଦେଖାଯାଉ ଏଠି ତିନା ବାବୁ କ'ଣ ଗୋଟେ ଧରିକି ଅଛନ୍ତି କହିଲେ। ଦେଖନ୍ତୁ ଦେଖି କେଡ଼େ ବଡ଼। ଆରେ ତ ମା ମୋର ଜବର ବଡ଼ ଧରିଛି। ଆଉ ଲଗା ଲଗା ମୁଣ୍ଡି ସେଥିରେ ମାରେ, ସୂତା ମାରେ। ଦେଖନ୍ତୁ ଏତେ କେତେ ପରେ। ଆରେ ଗୋଡ଼ ଚାପି ହେଇଗଲା ରେ, ପଶିଗଲା ଆରି ଭିତରେ।
ଗୋଟେ ବାଇଟ୍ ନେଇଛି ବଣ୍ଟିର, ଦେଖାଯାଉ ସେଇଟା ସକ୍ସେସ୍ ହେଉଛି ନା ନାହିଁ। ଧୀରେ ଧୀରେ ଧୀରେ, ଛୋଟଟାରେ ନା ଖସିଗଲା। ଗାଈ ବର୍ତ୍ତମାନ ପାଇଁ ଧରିଛି, ମୋର ବହୁତ ସମୟ ହେଲାଣି ଖେଳେଇଲାଣି ମୋତେ। ଓହୋ, ବଣ୍ଟି, ବନିସ୍କାର ବନିସ୍କାର ବନିସ୍କାର।
ଉଠା ଉଠା, ଲାଗି ଯାଇଛି, ଉଠା।
ଲସ୍। ଏଇ ଗୋଟିଏ ବୋଧେ ସିଏ।
ଏଇ ଗୋଟା।
ହଁ, ଭୟଙ୍କର ଚିଙ୍ଗୁଡ଼ି ଦେଖିପାରୁଥିବେ, କେଡ ବଡ଼ ଏଇଟା। ଦେଖେଇଦେଲୁ ଟିକେ। ଛଟା ଇଏ ଚିଙ୍ଗୁଡ଼ି ନୁହେଁ ତ ଛଟା, ପୁରା ଡ୍ରାଗନ ଫିସ୍, ପୁରା ଦାନା ନେଇଯାଇଛି ଭିତରକୁ। ଦେଖାଯାଉ ମୋର ଧଇଲ।
ସାଇଜ କରି ଟିକେ ପକା।
इस बार नहीं छोड़ेंगे। ମତେ ଟିକେ ଦେଖେଇଦେଲୁ। ଏ କେଡ଼େ ବଡ଼ ଶୁଣ୍ଢ ବଡ଼ ହଉଛି ଦେଖିଲ।
ଆଉ ଗୋଟେ ବଡ଼ ଭାଇ।
ମୋର ଦେଖାଯାଉ, ଖେଳେଇ ଖେଳେଇ ଆଣୁଛି, ଖେଳେଇ ଖେଳେଇ। ଦେଖାଯାଉ କ'ଣ ହଉଛି। ଘାଣ୍ଟୁଛି, କ'ଣ ଘାଣ୍ଟୁଛି ଦେଖନ୍ତୁ, ଘାଣ୍ଟୁଛି। ମୋବାଇଲଟା ପାଣି ଭିତରେ ପୁରେଇ ଦେଖି ଛାଡ଼ିଦେଲା। ଅଛି ଅଛି ଅଛି। କାହିଁ ଟେକିଦେଲୁ କାହିଁକି? ଦେଖନ୍ତୁ ସାଙ୍ଗମାନେ, ଆସିକି ରାତି ହେଇଗଲାଣି, ଆମର ଫିସିଂ ସରିନି। ଗୋଟେ ଡଣା ଲାଗିଛି, ଫରି ଲାଗିଛି ସେପଟେ।
ସେଇପଟ ସାଇଡ୍ ଗୋଟା।
ସେପଟେ ସେପଟେ ଇଏ ଉପରକୁ ଉଠା ଉଠା ଉଠା, ଯେମିତି ପିଲେଇବ। ଆରେ ଛଟାଟାରେ ଦେଖନ୍ତୁ।
ଦୁଇ
ଆସିକି ରାତି ହେଲାଣି, ଆମର ଫିସିଂ ସରିନି, କାହିଁକି ନା ଯେତେ ସନ୍ଧ୍ୟା ହେଉଛି ସେତେ ଭଲ ମାଛ ପଡ଼ୁଛନ୍ତି। ଆମେ କହୁନୁ, ପଡ଼ୁଛନ୍ତି। ଆଉ ସେଥିପାଇଁ ଅଛୁ, ଆଉ କିଛି ସମୟ ଧରିବୁ। ଆଉ ଗୋଟେ ଗୋଟେ ଦାନା ଗୁନ୍ଥିଛୁ, ସେ ଦାନା ତକ ସରିଲେ ଘରକୁ ଯିବୁ। ଦେଖିପାରୁଥିବେ କେତେ ସନ୍ଧ୍ୟା ହେଲାଣି, କେଉଁ ଭଳିଆ ଜାଗାରେ ଆମେ ବସିଛୁ ଦେଖିପାରୁଥିବେ। ଫୋନରେ କ'ଣ କରିବେ ଏମିତି କିଛି। ଦେଖନ୍ତୁ ନଈର ଭ୍ୟୁଟା ଦେଖନ୍ତୁ। ସେପଟେ ସେଟା ଖାଲି ମାଛ ଛାଡ଼ୁଛି, କ'ଣ କହିବା ଆଉ ତାକୁ। ବାଏ ବାଏ, ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଆମର ଏଇଟା ଲାଷ୍ଟ ଦାନା ଗୁନ୍ଥା ହେଉଛି, ଆ ପରେ ଆଉ ଗୁନ୍ଥା ହେବନି, କାହିଁକିନା ସମୟ ବହୁତ ହେଲାଣି, ଘରକୁ ଯିବୁ। ସାହା ଭରସା ଗୁଗୁଚିଆ। ମୋଟେ ଭିଡ଼ିଛି ଭିଡ଼ିଛି। ଅଛି ଅଛି, ଝାଡୁଛି। ଛଟାଟା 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 ଖସିଗଲା। ଛଡ଼ା ଛଡ଼ା ଛଡ଼ା। ମାନେ ଏଇ ଗୋଟିଏ ସେ ଗିଳିବ। ଯୋଉ ଲାଷ୍ଟରେ ଯୋଉଟା ରହିଲା, ଦେଖନ୍ତୁ, ଏଇ ଗୋଟିଏ ଚୁଇଁଟା, ଏଇ ଗୋଟିକୁ ଛଟା ଗିଳିଲା ପରେ ଧରା ପଡ଼ିବ। ଇଏ ସବୁ ତ ମାନେ କ'ଣ କହିଲ, ସାହାରା ଦାନା ଇଏ। ଆକୁ ଖୁମ୍ପିବେ, ତାକୁ ଗିଳିବେ। କାହିଁକିନା ଚୁଙ୍ଗୁଡ଼ିଙ୍କର ଗୋଟେ ନୀତି, ସେ ମାନେ ଗୋଟେ ଜିନିଷର ସେ ମାନେ ଗୋଟିଏ ପଟୁ ଖାଇବେ। କ'ଣ ବେ ସଲସଲ ହେଉଛି? ନା କଟ ମାର। ବଣ୍ଟି, ତୋର ଟାଇଟ୍ କ'ଣ ଅଛି ନା ସେମିତି ଅଛି? ହଲଉଛି ବା। ଫାଇନାଲି ସାଙ୍ଗମାନେ, ଆମର ମାଛ ଧରା ସରିଲା। ଆପଣଙ୍କୁ ଦେଖାଉଛୁ ଆମେ କେଇଜା ମାଛ ଧରୁଛୁ। ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ ମାଛ କେଇଜା ଆମେ ଧରୁଛୁ। ଦେଖ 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 ଦେଖ, ଖାଲି ଛଟା ଛଟା। ଦେଖ, ଟିକେ ଖୋଲିଦେଲୁ ମୁହଁ। ଦେଖନ୍ତୁ କେଇଜା ଛଟା ଇଏ, ଖାଲି ଛଟା। ଆଉ ସବୁ ଗୋଟେ କ'ଣ ଗୋଟେ ଅଛି ବାଇଝାଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ସନ୍ତୋଷ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମେ ଆହୁରି ଗୋଟେ ଲୋକେସନ୍ ଅଛି, ଆମେ ଯିବୁ, ଅଲଗା ଇଏ ବନେଇ ସବୁ ଆଣିକି ଆସିବୁ।